ନା ତମର ଭାଇ ତମକୁ ରୋଷେଇରେ ହେଲ୍ପ କରୁଛନ୍ତି ହେଲା, ଭଲ ମନରେ ଦଉଛୁ ତ?
ସ୍କାନ୍ କରିକି ଦେଇ ଦଉଛି, ପଳେଇବ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। କାରଣ ଆଣ୍ଟିଙ୍କ ଘରେ ଏତେ ସାରା ବ୍ଲଗ୍, ମାନେ ଚାରିଟା ଖଣ୍ଡେ ବ୍ଲଗ୍ ହେଇଯାଇଥିଲା ସେଠି, ତ ତାକୁ ସବୁ ଧୀରେ ଧୀରେ ତ ଛାଡ଼ି ଦେଇଛି। ଆଉ ଆଜି ହେଉଛି ବୁଧବାର, ତ ଆଜି ବୁଧବାରରୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି, ଯେଉଁଟାକି ଆପଣ ଗୁରୁବାର ପାଇବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ରହ ବାବା ଟିକେ, ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ହେଉଛି ମୋ ବୋଉର ଦିନ, ମାନେ ବୋଉ ଆଜି ଭଳି ଦିନରେ ବୋଉ ମରିଥିଲା, ତ ସେଥିଲାଗି ସକାଳେ ଆଜି ଗାଧୁଆ ପାଧୁଆ, ଅଗାଧୁଆ ତ ଖାଇବିନି, ସକାଳୁ ଗାଧୁଆ ପାଧୁଆ ସାରିଦେଲି ଆଉ ମୁଣ୍ଡ ଖାଲି ଧୋଇଦେଲି ଆଉ ସାମ୍ପୋ କଲି, ଥଣ୍ଡା ଟିକେ ହେଇଯାଇଛି ଆଉ ହେଲାଣି। ତ ଘରକୁ ବି ଯିବୁ ଆମେ। ଆଜି ସବୁଠୁ ଗୋଟେ ଦୁଃଖ ଘଟଣା ହେଉଛି, ରିଙ୍କି ଘରକୁ ପଳେଇବ ଆଜି, ତା ହଜବ୍ୟାଣ୍ଡ ଆସିବେ, ତାକୁ ନେଇଯିବେ। ତ ତା ହଜବ୍ୟାଣ୍ଡକୁ ଆପଣମାନେ ଦେଖିନଥିଲେ, ବହୁତ ସାରା କମେଣ୍ଟ କରୁଥିଲେ, ତ ଆଜି ଦେଖିପାରିବେ, ଜାଣିପାରିବେ। ଆଉ ସକାଳୁ ଏବେ କାମଧନ୍ଦା ମାନେ ସାରୁଛୁ ସବୁ, ଯିବୁ ବୋଲି। ଟାଇମ୍ ଆସି 10ଟା ହେଇଗଲାଣି। ଆଉ ଏଠି ସାର୍ ତାଙ୍କର ନିତିଦିନିଆ ଜଳଖିଆ ରୁଟି ଡାଲମା। ଆଜି ଡାଲମା ଭଲ ହେଇନି, ଗେଁ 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 ହେଉଛନ୍ତି ମୋ ଉପରେ। ଆକ୍ଚୁଆଲି ଡାଲମାରେ ଟିକେ ଟମାଟର ପଡ଼ିଥାନ୍ତା, ଆମର ଆଉ ମନେ ନାହିଁ ଟମାଟର ପକେଇବାକୁ, ମୁଁ ସେମିତି ବଘାରି ଦେଇଛି ତରତରରେ, ସେଥିପାଇଁ ଗେଁ ଗେଁ ହେଉଛନ୍ତି। ତ ଘରକୁ ଯିବା, ତ ବ୍ଲଗ୍ଟି ଦେଖନ୍ତୁ ଶେଷ ଯାଏଁ। ସକାଳୁ ସକାଳୁ ଏନ୍ଜୟ, ଅତି ଖୁସି ଥିଲା ଆଉ ଡେଉଁଥିଲା ଛୁଆ ଭଳିଆ ଆଉ।
କଣ କୃଷ୍ଣା ପୁଣି ପଡିଗଲା ସେଦିନ କି ନାଇଁ ସେମିତି?
ଏବେ ପତଳା ପିଲା କଥା ଅଲଗା, ମୋଟା ପିଲା ବା ପଡିଗଲେ ସେମାନେ। ମୁଁ ଏଇନେ ତୁ ପଡିବୁ କିଛି ହବନି, ମୁଁ ପଡିଲେ ଆଉ ଉଠି ବସି ପାରିବିନି, ସବୁ ଦରଜ।
ସେଦିନ ପଇଲା କେତେ ଜୋରେ ତାଙ୍କ ଘରେ କୃଷ୍ଣା ଦେଖି ଖାଇଦେଲେ ଯିବା ପରା।
ସେଇଟା ଏଠି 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 ଭାଇ କାମ ଦେ ଆମ ଦେଖି ଦଙ୍ଗୁଲଟା।
ଟିକେ ମାଛ ଦେଖିବା।
ହଁ, ମାଛ ତ ଗୋଟେ ଦେଖିଲା ଜିନିଷ। ପାର୍ଲର ଖୋଲିଛ ନା କଣ? କେତେ? ହଁ, କାଇଁ ଲେଡିଜ ପାର୍ଲର ଖୋଲିଲନି? ମୁଁ ଟିକେ ଯାଇଥାନ୍ତି।
ସେଇଆକୁ ତ ଦେଖେଇକି ବସୁନା, ନ ଜାଣିଲେ ବି ଦେଖେଇକି ବସୁଛ।
ସେଇଆ ଓଲଟା କହିଲେ କାନ୍ଥରେ ଦେଇ ମୋର।
ଦେଖିବି କଣ?
ୟା ଓ।
ଦେଖ।
ନାଇଁ ନାଇଁ, ଏଥିରେ ପୋଛୁ ନା ଲୋ। ଏ ମୋ ନାଇଁ, ମୋ ନାଇଁ ନାଇଁ ନାଇଁ, ମୋ ନାଇଟ୍ରେ ପୋଛ। ନାଇଁ ନାଇଁ ନାଇଁ, ଖାଲି ମୋ ଉପରେ ରାଉ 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 ହଉଛି। ଏମିତି ଗୋଟେ ଦିନ ନାହିଁ ତ ମାନେ ରାଉ ରାଉ ହେବେ, ଜମା ବୁଝୁନାହାନ୍ତି। ଚଲ କୃଷ୍ଣା, ବିଦାୟ ନା, ଆଉ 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 ରିଟର୍ନ ନାହିଁ, ସିଆଡ଼େ ସିଆଡ଼େ। ହଁ, ଗୋଟେ ବିଏସ୍ଏସ୍ ନଗର ଆଙ୍କର ହେଇଛି ଆଉ।
ବିଲେଇ ଅଛନ୍ତି କେତେ?
ହଁ।
ବିଲେଇଙ୍କ ସହିତ ଲାଗି।
ଯିଏ ଯେଝା ଜନ୍ମସ୍ଥାନକୁ କେବେ ନିନ୍ଦିଲାଣି ନା ନିନ୍ଦିବ?
ଚପଲ କିଏ ନେଲା?
ତମ ଚପଲ ଗୁଡୁ ନେଇଗଲା କି?
ମୋ ଚପଲଟା କିଏ ସାଙ୍ଗେ ସାଙ୍ଗେ ନେଇଗଲା?
ମୁଁ ବି କୁଆଡ଼େ ତ ଯାଇ ହିଁ ନାହିଁ। ତମେ ଦେଖ ବାଉଳାରେ କୋଉଠି ଥୋଇଥିବ।
ଭାଇ ପଡ଼ିଲା।
ତାଙ୍କ ସାଙ୍ଗରେ କୃଷ୍ଣା
ବାବା ସେ ଚପଲ ଥୋଇକି ଯାଇଛି।
ବ୍ୟାଗ ରେଡି କରୁଛି। ଜାଗା ହଉନି ନା କଣ ବ୍ୟାଗରେ? ନା, ଗୋଟେ ବ୍ୟାଗ୍ କରିଦେଲେ ମୁଁ ସ୍କୁଟି ଆଗରେ ଥୋଇକି ନେଇଯିବି ନା। ତୁ ସିନା ସେଠୁ ଯିବୁ, ଅସୁବିଧା ନାହିଁ, ମୋତେ ସବୁ ନେବାକୁ ଅସୁବିଧା ହେବ ନା। ମୁଁ ଯାଉଛି ବେଲୁନକୁ ଖୁଆଇଦି। 11ଟା ବାଜିଗଲାଣି। ଘରୁ ଖାଲି ଫୋନ୍ ଉପରେ ଫୋନ୍ ଆସୁଛି। ଗଲେ ଟିକେ ରୋଷେଇବାସରେ ସାହାଯ୍ୟ କରିବା। ଆଜି ଆମର ଭାଇ ରୋଷେଇ କରୁଛନ୍ତି। ଆଜି ବଢ଼ିଆ ଭାଗ୍ୟ ନା ତମର, ଭାଇ ତମକୁ ରୋଷେଇରେ ହେଲ୍ପ କରୁଛନ୍ତି। ହେଲା, ଏମିତିଆ ତମ ସାତ ଜନ୍ମ କରିଥିଲେ ଏମିତିଆ ସ୍ୱାମୀ ପାଇଥାନ୍ତ ନା? ହଁ, ରୋଷେଇରେ ସାହାଯ୍ୟ କରିଦଉଛନ୍ତି, ଦେଖୁଛ?
ମସଲା ମତେ କଷି ଆସେ।
ଓ, ସେଇଥିପାଇଁ ଭାଇ କଷିଦେଲେ ନା? ଠିଆ ହେଇକି ଖାଲି ପିଠା କରିକା ମାରୁଛନ୍ତି।
ଆଳୁ ଆଜି ତମେ ଆଳୁ ଟିକେ ମାଛରେ ପଡିବ ନା, ସେଇଥିପାଇଁ।
ଓହୋ, ବଡ଼ ବଡ଼ ଆଳୁ, ଆଶାଟା ପୂର୍ଣ୍ଣ ହବ। ବଡ଼ ବଡ଼ ଆଳୁ ପଡ଼ି ମାଛ ଝୋଳ ଭାତ।
ପୁରାଣା ମସଲା କାଟିଦେଇକି ଆଳୁ।
ଖାଇଯାଅ ଖାଇଯାଅ। ମୁଣ୍ଡିଆ ବିଦାୟ ନା, ଘର ଏଇନା ମତେ ଖାଲି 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 ଲାଗିବ। ହଁ, ମାଛ ଭାଜୁଥିବେ ଆଉ। ଆବେ, ତୁ ସେ ଚୁଡ଼ିଟା ଆଉ ଗୋଡ଼ ମୁଦିଟା ପିନ୍ଧିଲୁନି ଯୋଉ ଦେଇଥିଲି?
ଆଉ ଆଇନା ଗାଧଉଛି କହିଦେ।
ତନ୍ଦୁର ବି ଯାଇ ତା ସାଙ୍ଗରେ।
ହଁ, ତନ୍ଦୁରା ମାଉସୀକି ଛାଡ଼ିକି ଆସିବ।
ଇଏ କଣ ଯିବ?
ଏ ଯେ ପିନ୍ଧି ଦେଇଛି ବା। ଆଇସା ଆସେ, ଆମେ ଡେରି ହେଲାନି, ପଳେଇ ଆଇଲ ଟିକେ ଟିକେ। ଯାଉନ ସେଠି ତାକୁ ଇଏ କରିଦିଅ।
ଥାଉ ମ।
ଚାଲ ଆସ। ଟିକେ କିଣାକିଣି କରୁଛୁ ଟିଙ୍କି ଆଉ ତା ପୁଅ ପାଇଁ। ଗୋଟେ ନାଇଟ୍ଟେ ନେଲା। ସେ ତ ଶାଢ଼ୀ ପିନ୍ଧେନି, ନହେଲେ ଶାଢ଼ୀ ଦେଇଥାନ୍ତି, କଟନ୍ ଲୁଗା। ତୁ କଟନ୍ ଲୁଗା ପିନ୍ଧୁନୁ ବେ, ଇଚ୍ଛା ନାହିଁ। ସେ ଘରେ ରହିଲେ ନାଇଟ୍ ପିନ୍ଧେ, ବାହାରକୁ ଗଲେ ସାଲୱାର କମିଜ ପିନ୍ଧିକି ଯାଏ। ଟୋଟାଲ ଲୁଗା ପିନ୍ଧେନି। ଏମିତି କେତେବେଳେ କେମିତି ରେୟାର କେସ୍ରେ କୁଆଡ଼େ ଅକେଜନ୍ ଫକେଜନ୍ରେ ଗଲେ ଗୋଟେ ଭଲ ଶାଢ଼ୀ ପିନ୍ଧିକି ଯାଏ। ଗେଲୁନୁ, ମାଉସୀ ଆଜି ପଳେଇବ ଧନ? ହଉ ଲୋ, ଆସୁନ। ଆଇବ୍ରୋ ସବୁ କରିବୁ? ହେ, କରିବୁନି କାହିଁକି?
ମୁଁ କେବେ ଆଇବ୍ରୋ ସବୁ କରେନି, ମତେ କାଟେ ବୋଲି ମୁଁ କରେନି।
ଝିଅ ବେଳେ ଆଣ୍ଟି ସେ କଣ କରେ ଜାଣିଛ? ପଚାରୁନ, ସେ କହିବ ତା ମୁହଁରେ, ମୁଁ କାହିଁ କହିବି? ବ୍ଲେଡରେ ଟୋଟାଲ ଦିଟା ଆଇବ୍ରୋ ଚାଞ୍ଚି ଦବ, ଉଠିବାକୁ ଦବନି ଟୋଟାଲ, ମାନେ ଟୋଟାଲ ଚାଞ୍ଚି ଦବ, ବୁଝିପାରୁଛ? ମାନେ ଏ ଦିଟା ପୁରା ଧଳା, ଆଉ ତାକୁ ରାତିରେ ଦେଖିଲେ ତମେ ଡରିକି ମରିଯିବ।
ବାପା ଥରେ କହିଲେନି ବିଲାତି କୁକୁର।
କହିଲେ ଏଇଟା କଣ ବିଲାତି କୁକୁର ତ କଣ ଭଲ କଣ ମାଡ଼ ଖାଏ। ଚାଞ୍ଚି ଦବ ଦିଟା ଆଇବ୍ରୋ ପୁରା ବ୍ଲେଡରେ ଚାଞ୍ଚି ଦବ, ମାନେ ପୁରା ମାନେ ବୋଧେ ସେ ଏମିତି ବର୍ଷେ ଖଣ୍ଡେ କଲା। ତାପରେ ସେଠୁ ମୁଁ ତାକୁ ପାର୍ଲରରେ ନେଇକି ଧୀରେ ଧୀରେ ଆଇବ୍ରୋ ସବୁ କରେ। ସେ କରେନି, କହିବ ମତେ କାଟିବ।
ମୁଁ ସେମିତି ସାଇଜ ଅଛି, ମୁଁ ସାଇଜ କରେ।
ହଁ, ତ ଆଇବ୍ରୋ ସାଇଜ ଅଛି କର।
ଦୂରରୁ ଯିଏ ଦେଖିବ ସାଇଜ, ପାଖରୁ ଆଇଲେ ବି ସେ କିଏ ଦେଖୁଛି ଏତେ।
ଆଣ୍ଟି ଆମର ଆଜି ହେୟାର କଟ୍ କରୁଛନ୍ତି। ମୋର ଟିକେ ଶୀଘ୍ର କରିଦିଅ ଆଣ୍ଟି, ମୁଁ ଯିବି। କରିନଥାନ୍ତି ଖାଲି ମୁଁ ଗୋଟେ ଆଗକୁ ନ୍ୟୁ ଇୟର୍ ଅଛି, ନ କଲେ ଭଲ ଲାଗିବନି।
ବତ କାଇବେ।
ପୁଅ ପଇତାରୁ ଫାଳେ ପିନ୍ଧି ଦେଇଛି ନା, ଭଲ ମନରେ ଦଉଛୁ ତ ପୁଅ? ନଉନୁ ଟିକେ ମୁଣ୍ଡିଆ ମାର।
ନଇଲେ କଣ ଆସିବ ଖାଇବାକୁ?
ନଈ ଆଉ ବର୍ଷକୁ ଥରେ ବା ସେ ତମ ହାତକୁ, ପୁଅ ବୋହୂଙ୍କ ହାତକୁ ଚାହିଁଥାନ୍ତି। ତମ ହାତରୁ ସେମାନେ ପାଣି ପାଇବେ ବର୍ଷକୁ ଥରେ।
ତମେ ନଉନ ଏଠି।
ଆମେ ବାବା ଆରେ ଆମେ ବା ପରଗତ୍ରୀ ହେଇଗଲୁ, ଆମ ହାତରୁ ସେ ଆଉ ପାଇବେନି। ପୁଅ ବୋହୂ ପାଇଙ୍କ ହାତରୁ ପାଇବେ। ଚାଲ ଚାଲ, ଆସ ଆସ, ଗେଲୁ ନା ଆସ।
ଷ୍ଟାର୍ଟ କରିଦେଲା।
ସେ ତା ଗୋଡ଼ି ଗୋଟିଆ ଷ୍ଟାର୍ଟ କର। I ଫଟା ପାଖରେ ପକା ଗୋଟେ ବୁଲେଇକି ଏତେ ଶୁଭାଯାଉନି।
ରହିଥା ରହିଥା ରହିଥା।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସତ ସର୍ବଦା। ଆପ ଅକାତಂ ସର୍ବେ ବ୍ୟାଧି ନିବାରଣ ସର୍ବ ପାପ ନିବାରଣ ସର୍ବଦୋଷ। ତା ମୁହଁ ଟିକେ ପାଟି ନଗେଇଦେବ। ପୁଅ ଏଠିକା।
ଦକ୍ଷିଣାଟା ନିଅ, ଯା ବାବା, ତୁ କର।
ସର୍ବ ପାପ ନିବାରଣ ସର୍ବଦୋଷ। Hello hello.
ଥାଉ ଥାଉ, ସେ ସବୁ ଭୋଗ ଦିଆ ହେଇଛି। ରୋଷେଇ ହେଇକି ଆମର ଥୁଆ ହେଇଛି ଖେଚେଡ଼ି, ଡାଲମା। ରୋଷେଇ ସବୁ କିଏ ପାପାଲି କରିଛି? ଦହି ବାଇଗଣ, କାକୁଡ଼ି ସାଲାଡ଼, କ୍ଷୀରି। ଜଣା ପଡ଼ୁଛି ରୋଷେଇ ଗୁଡ଼ା ସବୁ ପାପାଲି ସବୁ କରୁଛୁ ଟି? ଆଉ ହେଲ୍ପର ଲୋକ କିଏ?
ରୋଷେଇଆ ସାନ।
ଓହୋ, ମୁଁ କହିଲି ତୁ କରୁଛୁ, ତତେ ଏ ହାଣ୍ଡିଟା ଭାତଟା ଖାଲି ଗାଳିବାକୁ ଯଦି ଦେଇଥାନ୍ତେ। ଗେଲୁନି, ମାମୁଁ ସାଙ୍ଗେ ଖାଇବୁ? ପତ୍ର ଫଟେଇ ଦେଲା। ସିଏ ଖାଇବନି ଏଗୁଡ଼ା କିଛି। ସେ ତାର ମୁଁ ନେଇ ଆସିଛି ନେଷ୍ଟମ ରାଇସ୍, ଆଉ ଟିକେ ଗଲେ ଗୋଳି ଦେବି, ସେ ଖାଇବ। ସିଏ ହେବା କପ୍ ଧରିଲାଣି ଦବ ବୋଲି ମାମୁଁକୁ। ବା ସେ ବାଡ଼ିଆ କାମ କରିବ। ତୁ ବାଡ଼ିଆ, ତୁ ମାଇକି ମୁଣ୍ଡିଆ ମାରିଛୁ? ଏଇ ମାଇକି ମୁଣ୍ଡିଆ ମାରିଛୁ? ମାରିଦେ, ମୁଣ୍ଡିଆ ମାରିଦେଲୁ। ମାଇକି ମୁଣ୍ଡିଆ ମାରିଦେ, ନହେଲେ ବ୍ୟାଡ୍ ହାବିଟ୍। ମୁଣ୍ଡିଆ ମାରିଦେ ମୋ ସୁନା ପୁଅ, ଏଇଠି ଗେଲାଟା। ମୁଣ୍ଡିଆ ମାରିଦେଲୁ ମାଇକି। ପାଗଳା ମୁଣ୍ଡ।
ନାଇଁ ନାଇଁ।
ଆମେ ଆଗ ସବୁ ଖାଇଦେଉଛୁ, କାହିଁକିନା ସବୁ ଲୋକ ଆସିଲେ ଖାଇବାକୁ ଆମେ ବଢ଼ା ବଢ଼ା କରିବୁ।
ରିଙ୍କିର ଖାଇବା ସରିଲାଣି, ମୋର ଖାଇବା ଚାଲିଛି। ବାପା ରେଡ଼ି ବଢ଼ା ହେଇଛି, ଆସିନି। ମୁଣ୍ଡିଆ ମାରିଦେବୁ, ଯା। ଯାଉନୁ, ମାରିବନି। ଭାରି ଗଉଁ ବେ ତୋର ତ ଗଉଁ ଗୋଟେ ନଙ୍ଗଳ ଦୌଡ଼ି ପାଉନି।
ଚାରିଆଡେ ଇଠା ଇଠା ବର୍ଷି।
ହଁ ବା, ହଉଛି ନେ। କିଏ ଖୁଆଇଦବ? ଦା ଖୁଆଇଦବ। ଦା ଆଜି ପଳେଇଲେ ପୁଣି କିଏ ଖୁଆଇଦବ? ତୁ ଗୋଟେ ଏବେ ଫାଷ୍ଟ ଧରିଛି, ତା ମାଉସୀ ଖୁଆଇଦବ। ମାଉସୀ ତ ଆଜି ପଳେଇବ, ପୁଣି କିଏ ଖୁଆଇଦବ? ମାଉସୀ ପଳେଇଲେ ଧନ କିଏ ଖୁଆଇଦବ? ତ କାଖେଇକି ଗଳେଇ ଦଉନୁ।
କାଇଁ ତୋ ପାଖରେ ଖାଉନି? କାରଣ ତୁ ତ ମାଡି ବସିବ ଡଗ ଡଗ କିନି।
ତୋ ବେକି। ମାଉସୀ ଖୁଆଇଦେଲେ ଖାଉଛି। ରିଙ୍କିନା ପଳେଇଲେ କେମିତି କ'ଣ ଖାଇବ କେଜାଣି?
ଆଉ ଖାଇବ ନାହିଁ, ଲାଗୁନାହିଁ। ଦେଖୁଛୁ, ପୁରା ଆଁ ଟେକି ଦେଖେଇ ଦଉଛି, ଆଁ ଟେକି ଦେଖୁଛି ପୁରା।
ଫାଇଲ ପାଇଁ 15 ଟଙ୍କା ଦେ। ପାପାଲି ତ ଗୋଟେ ଫାଇଲ ଦେଇଛି। ଏ କାମୁଡ଼ି ଦେଲା, କାମୁଡ଼ି ଦେଲା। ନେଲୁ ଏଇଟା ମାଉସୀ କି ମେଡିସିନ, ତାର ସବୁ ମେଡିସିନ ପଳେଇ ଆସିଛି।
ଡାଇରେକ୍ଟ ଭାଇ ନା ଆଇଲେ ମୁଁ କାଟିକି ନେଇଯିବି।
ଆଉ ତୁ ଯିବୁ ବାରି, ଆଉ ମୋ ଭିଉଅର୍ସ ମାନଙ୍କୁ କ'ଣ କହିଦେ। ଭିଉଅର୍ସ ମାନେ ରିଙ୍କିନାକୁ ବହୁତ ଭଲ ପାଆନ୍ତି, କହନ୍ତି ତା ଟୋନ୍ ଟା ଭଲ ନା।
ପୁରା ସୁଇଟ୍ ଭଏସ।
ସୁଇଟ୍ ଭଏସ। ଏଇଠି ଲୋ ପାପାଲି ସବୁ କମେଣ୍ଟ ପଢିଛି ତାହେଲେ। ହଁ।
ଆଉ ଜଣେ କହିଲେ, ରିଙ୍କିନା ଦିଦି ପୁରା ଶାନ୍ତ, କିନ୍ତୁ କୃଷ୍ଣା କେତେ ଅଶାନ୍ତ।
ଏ, ମୋ ବେଲୁନ ମନକୁ ପାଇଗଲା। ଆଉ ଗୋଟେ ପିଲା ସକାଳୁ ଆଜି ଏତେ ରୋଷେଇ ବାସ, ଏତେ ଘର ଧୁଆ ଧୁଇ କରିଛି, ତାକୁ କି ବାଦା ଯା ନା, ଅଜା ମାରିବ।
ଗେଲୁନକୁ ସମସ୍ତେ କହିଲେ ତାଙ୍କ ମାମା ହଉଛି ଅସନା, ଗେଲୁନୁ ହଉଛି ପୁରା ସଫା।
ହଁ, ଗେଲୁନୁ ପୁରା ସଫାସୁତୁରା। ଆସୁ ଆସୁ ଗୋଟେ ଗଞ୍ଜି ଚେଞ୍ଜ କରିସାରିଲାଣି।
ପୁରା ଅଜା ପୁରା ନେଇ ଝାଡୁ
ଏ ଗେଲୁନୁ, ତ ମାଇଁ କାଇଁ? ତ ମାଇଁ କୋଉଠି? ତ ମାଇଁ କାଇଁ? ଏ ଗୁଡୁ। ରିଙ୍କିନା ଘରକୁ ଯିବ, ତାର ପୁରା ମନ ଏଇନା ଗଗନେ ଉଡୁଛି ଆଉ।
ଯେତେ ଯାହା ହେଲେ ଶାଶୁଘର ଜମପୁର।
ଜମପୁର, ଶାଶୁଘର ଜମପୁର। ବାପାଲି କହିଲା ହେଇଲୋ।
ଆଉ ମୋର ଜମପୁର ନୁହଁ ସିନା, କିନ୍ତୁ ଆଉ ସମସ୍ତଙ୍କ ପାଇଁ ଜମପୁର।
ଏ ସତରେ ପାପାଲି, ତୋ ଶାଶୁଘର କଣ ଜମପୁର? ତୋ ଶାଶୁଘର ଭଲ, ମୋ ଶାଶୁଘର ବି ଭଲ। ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ସମସ୍ତଙ୍କ ଭାଗ୍ୟ।
କଣ କହିଲେ? କହିଲେ ଆଜି ସବୁ ଦେଖିଲୁ, କଣ କି ଆଗକୁ ମୁଁ ନଥିବି।
ଠିକ କଥା କହିଲେ। ବାପା କଣ ଏମିତି ସବୁଦିନ ଥିବେ?
ସିଏ ଅଛନ୍ତି ବୋଲି ଅଧାରୁ ଅଧା କାମ ମାନେ ଇଏ କରିଦଉଛନ୍ତି ନା।
ତୁ ଶିଖିବୁ, ତୁ କରିବୁ, ତୋ ଘର ତୋ ଦ୍ୱାର।
କେମିତି କଣ ହେଲା?
ତୁ ଓଲଟି ଭଲ ମନ୍ଦ ରୋଷେଇ କରି ରଖିଥିବୁ, ଆମେମାନେ ଆସିବୁ, ଖାଇ ପିଇବୁ, ଯିବୁ।
ଭଲ ମନ୍ଦ ଆଗ ଶିଖିପାରିବି।
ଶିଖିବୁ ନା।
ତଥାପି ଗୋଟେ ଗୋଟେ ତରକାରୀ ମାନେ ନିଜେ ନିଜେ କରିବି। ସେଦିନ ସୋଲା ତରକାରୀ କରି।
ତୁ ଥରେ ମଟନ କରିବୁ, ଆମେ ଖାଇବୁ କେମିତି କରୁଛୁ। ହଁ, ମୁଁ ତତେ ଶିଖେଇଥିଲି ଥରେ।
ନାଇଁ, ଦିଦି ଘରେ ମଟନ ଶିଖିଲି ନା, ସେ କେମିତି କରୁଛନ୍ତି।
ମୁଁ ଶିଖେଇଥିଲି ତାକୁ।
ଯୋଉ କୁମାର ପୂର୍ଣ୍ଣିମା ବେଳକୁ ଯାଇଥିଲି।
ମୁଁ କହିଲି ଶିଖ, ଏମିତି କରିବୁ। ସତ କହିବୁ, ମଟନ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ନୁହଁ। ଆମର ବା ଆକ୍ଚୁଆଲି ଆଜି ମଟନ ଆସିଥାନ୍ତା ହେଲା।
ମୋଦା ମୋଦା ମୋଦା।
ସେ ତା ଦାର ବାବା।
ମୋଦା।
ଉଠ, ଛାଡ଼ ତା ଦାକୁ।
ମୁଁ ଡରିବିନି, ମୁଁ ଡରିବିନି।
ଯା, ହାତ କାଢ, ଉଠ ସେଟା।
ବେଶୀ ଡରିଲେ କାନ୍ଦିବ ମାଉସୀ, ମାଇଁ ନ ପାଇଲେ କାନ୍ଦିବ।
ନାଇଁ ହେ ମାଇଁ, କାଇଁ କହୁ, ସେ ତା ଦା।
ଇଏ କା ଦା ତାହେଲେ? କା ଦା ଏବେ ମୋ ଦା।
ଆଉ ତୋ ଦା ହଉ, ତୁ ଟିକେ ମୁଣ୍ଡ ରଖିଦେ। ମା ଦା କୋଳରେ ଟିକେ ମୁଣ୍ଡ ରଖିଦେଲୁ, ମୁଣ୍ଡ ରଖିଦେ। ଛି କରିଛି ଆଣ, ଅସନା ଲାଗୁଛି ତାକୁ। ଛି କରିଦେଇଛି, କେଡ଼େ ବଡ଼ କଥା କରିଦେଇଛି। ଛି କରିଦେଲେ ଜମା ଖଟ ଉପରକୁ ଚଢିବନି କି ବସିବନି।
ଜାଣିଛନ୍ତି ସବୁ। କାନି।
ପୋଛିବ ନା, ମୁଁ ସକାଳୁ ଦାନ୍ତ ଘଷିବ ନା, ପୋଛିଲୁ, ପୋଛିଦେଲୁ ଟିକେ ମାଇଁ କାନିରେ। ତା ଏଠି ମାଇଁ କାନିରେ ଟିକେ ମୁହଁ ପୋଛିଦେଲୁ।
କୁଆଡେ ପଳେଇଲେଣି ଗେଲୁନୁ କୁଆଡେ?
ସିଏ ଗୁଡୁଲୁ ଛି କରିବାକୁ ଗଲା।
ସେ ଯାଆନ୍ତୁ, ଆଉ ଟିକେ ତାକୁ ନେଇକି ମୋ ପୁଅ ଏଇଠି। ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ
କେଡ଼େ ବଡ଼ ଡେଲା।
ମୋ ପୁଅ ତୁ କିଏ? ତୁ ଯା। ମୋ ପୁଅ।
ଏ ଭାଇ, ଶୁଣୁନୁ, ନାଦି ଦବ ଏଇନେ।
ରାଗି ଗଲାଣି, ସେକି ପକେଇବ।
ମୋ ପୁଅ, ମୋ ପୁଅ ଏଇଠି, ମୋ ପୁଅ ଏଇଠି, ମୋ ପୁଅ ଏଇଠି, ମୋ ପୁଅ, ମୋ ପୁଅ।
ଦବ।
ପୁରା ରାଗି ଯାଇଛି।
ଏଟା କୋଳିଆଟା ଲୋ, ଏଟା ଗୁଡୁଲଟା ମୋର ଛାଡି ମାନେ କିଛି କହେନି। ଇଏ ଜମା ନୁହେଁ, ଇଏ ପରା କୋଳିଆ। ଦେଖୁଛୁ, ଦେଖୁଛୁ?
ମୋ ପୁଅ, ମୋ ପୁଅ, ଏଇଠି ମୋ ପୁଅ, ମୋ ପୁଅ, ଏଇଠି ମୋ ପୁଅ, ଏଇଠି ମୋ ପୁଅ।
ଖଡ଼ିକାରେ ପିଟିବ, ଖଡ଼ିକାରେ ପିଟିବ।
ଏଇଠି, ଏଇଠି ମୋ ପୁଅ, ମୋ ପୁଅ, ଏଇଠି ମୋ ପୁଅ, ଏଇଠି, ଏଇଠି, ଏଇଠି ଗେଲୁନୁ।
ରାଗିକି ତା ଦିମାଗ ପୁରା ଟିଣ ହେଇଗଲା।
ଏଇଠି, ଏଇଠି।
ଏଇଠି, ଏଇଠି ଦେଖ, ମାଇଁ ଗୁଡୁଲୁ କୁଣ୍ଢେଇ ପକେଇଲା।
ଏ ମୋ ପୁଅ, ମୋ ପୁଅ, ସେ ସେଠୁ ଗୋଡି ଗୋଟେ ମୋ ପୁଅ ଲୋ। ପୁଚ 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 ପୁଚ, ତୁ ଚୁପ ରହ, ତୁ କେ ପୁଚ ପୁଚ, ତୁ ଯା ଚୁପ।
ହେ ମା।
ମୋ ପୁଅ ଲୋ, ମୋ ପୁଅ ଏଇଠି।
ହଁ, ହଉ, ସେ ଦେଇ ଦେଇ ହଁ। ହୁଁ ହୁଁ ପାପାଲିକି ଦେଇଦେ ମିଠା, ପାପାଲିକି ମିଠା ଦେଇଦେ। ଲେଜ ଗୁଡାକ ଛୁଆ ଖାଇଦେବେ। ତୁ କ୍ରିଷ୍ଣା ଦିଟା ନେଇଯା, ଗୁଡୁଲୁ ଦିଟା ଦେଇଦେ। ଶଳା ଭାଉଜ ଦେଲାଣି, ପିଇଦିଅ। ହେଇଯିବନି କାହା ପାଖକୁ, ସେ ଭାରି ଦୁଷ୍ଟ। ଆଜି ରାତିରେ ଏତିକ ଡାଲମା ସବୁ ପାପାଲି ଖାଇକି ଆଦାୟ କରିବ, କାଲି ସକାଳେ ଯାଇ ଲାଟିନରେ ବସିବ। ଓଲୋ, ତାକୁ ଦିଟା ଚିପ୍ସ ଦେବି। ହଁ, ଏଥର ରାଜୁ ପୁରା ରାଗିକି ଫାୟାର ଆଉ।
ଖା ମନା ନାହିଁ, ସେମିତି ଖଣ୍ଡେ ଦି ଖଣ୍ଡ ଖାଇଦେବୁ।
ନାଇଁ ନାଇଁ, ତେଲ ମସଲା ଖାଇବୁନି। ଯାହା
ନହେଲେ ଇଏ ଯାହା କହିଲେ ସେ ସେଇଆ କରିବ, ଦବେଇକି ମାସେ ଖାଇବ, ତାପରେ ଦବେଇକି ଯିବ।
ହେଲା ରେ ପାପାଲି, ଦେଖିଲୁ ତ ଭାଉଜ ପୁରା ଉନ୍ନତିରେ ଅଛି ତୋର ତ ପୁରା ଡେଭଲପମେଣ୍ଟ କରେଇଦବ।
ଦବେଇକି ଖାଇବ, ଦବେଇକି।
ମାନେ ଦବେଇକି ଖାଇବୁ, ବୁଝିପାରୁଛୁ? ଆଇଦ ଏପଟ ନା ଆଇଦ ସେପଟ।
ନାଇଁ ତ ସେପଟ।
ହୁଁ, ନେଇଗଲା ଦେଖ ଲୋଭି।
ପୁରା ଅଲମ୍ପିକ, ଅଲମ୍ପିକ ରେ ପାଇବେ ସେ। ଚପଲ କୋଉ ପଟରେ ମାଡ଼?
ବ୍ୟାଗ ନେଇଗଲିଣି।
ଚାଲ।
ଚାଲ।
ମମି ନେ।
ଦେ କୃଷ୍ଣା ଦେ। ଚାଲ ଧଇଲୁ। ଆ ମାଉସୀକି ଛାଡ଼ିକି ଆସିବା, ଆସେ ଆ।
ଯା ପଳେଇବ।
ଆସେ।
ଆ ଆ ଗେଲୁନୁ, ଆସେ।
ପଡିଯିବ, ଚଉକଟକୁ ଝୁଣ୍ଟି ପଡିଯିବ। ଆବେ ଦେଖ ଅନା, ଚଉକଟକୁ ଝୁଣ୍ଟି ପଡିଯିବ।
ମୁଁ ତାକୁ କାଖେଇକି ନେଇ ଆସେ, ତୁ ଚାଲ।
Bye bye.
Bye.
ଫୋନଟା କୋଉଥିରେ ପୁରେଇଲୁ?
କ୍ୟାମେରାକୁ ଅନେଇକି ସୁଟିଂ କରୁଥିବୁ, କ'ଣ ହଉଛି କି ନାହିଁ, ତୋର କାହାକୁ ଅନେଇବା କଥା।
ସେ ତ 4ଟା 6ଟା ଟାଇମ୍ ପଡ଼ିଛି, କେତେ ବାହାରିବ?
ନେଲୁ ଚାର୍ଜର ନେଲୁ?
ଆଉ ରୁଚି 16ଟା ଅଛି, ରୁଚି ପଳେଇ ଆସ, ମୁଁ ଏଠି ସ୍କାନ୍ କରିକି ଦେଇଦଉଛି, ପଳେଇବ। ହଁ।
ଆଉ କିଏ ଖୁଆଇଦେବ ଧନକୁ? ସେ ବେଗରେ ଅଛି। ହେଲା, କୃଷ୍ଣ ଭାଇ ଯାଉଛି। ଦାକୁ ଖୋଜିବୁ? ହଁ, ଯା।
ଆଉ କଣ
ଖାଇବା ପିଇବାର ଟିକେ କେୟାର ନବ ଆଉ, ହେଲା।
ଦେଖି।
ଯା କୃଷ୍ଣା, ଖାଇବା ସିଷ୍ଟମ ଚେଞ୍ଜ କର, ମାମାକୁ ହଇରାଣ କରନା। କେମିତି ପାଠ ପାଠ ପଢିବୁ ସେଇଟା ଦେଖ, ହେଲା। ଖାଇବାଟା କିଛି ଦରକାର ନାହିଁ, ପାଠ ସାଠ ପଢି କେମିତି ଡେଭଲପମେଣ୍ଟ କରିବୁ ସେଇଟା।
Bye bye.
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 Bye, ଯା। ଆସିବୁ ଆର ମାସରେ, ଆସିଲେ ତ ଯିବୁ ଘରକୁ। ଆଉ କିଛି ନହେଲେ ବୁଲିକି ମୁହଁ ମାରିକି ପଳେଇ। ମାଉସୀ ଲୋ କାନ୍ଦିଲାଣି, ମାଉସୀ ପଳେଇଲା, ମାଉସୀ ପଳେଇଲା।
ମୁଁ ଆସିବି, ଆସିବି, ଆସିବି।
କିଏ ପଳଉଛି ଲୋ?
ମୁଁ ଆସିବି, ଆସିବି ଲୋ।
ନା, ପଳେଇଲା।
ମୁଁ ଆସିବି, ଆସିବି।
ନା, ତୋ ଆଡକୁ ବୁଲେଇ ଦେଇଛି ଆଗ।
ଗଲା।
କିଏ ପଳେଇଲା ଲୋ? ମାଉସୀ ପଳେଇଲା। ଯାଉ ଭଲରେ ଯାଇ ଫୋନ କରିବୁ ପହଞ୍ଚିକି। ଯା ଓଲୋ।
ଦା ପଳେଇଲା, ତତେ ଆଉ କିଏ ଖୁଆଇଦବ? କିଏ ଝାଡ଼ା କଲେ ଛଞ୍ଚ କରିଦବ? କିଏ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦବ? କିଏ ଗାଧେଇ ଦବ? କିଏ କରିଦବ? ଏ ଦା ଦା ଗୁଡ଼ା ଦା ଗୁଡ଼ା ଦା ପଳେଇଲା, ଆସିବ ଦା, ଯିବ ତା ଘର ସଂସାର। ମୋତେ କାନ୍ଦ ଆସୁଥିଲା, ମୁଁ କଣ୍ଟ୍ରୋଲ କରିଦେଇଛି ମୁଁ। ଚାଲ ଯିବା ଆମେ, ଅଜାକୁ କହିଦେଇକି ଆମେ ବାହାରିବା। ମତେ ସବୁ ମଜାମଜି କରୁଛନ୍ତି। ଆମେ ବାହାରିଲୁ, ସେ ବି ଗଲା, ଆମେ ବି ବାହାରିଲୁ। ଚାଲ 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 ଯିବା ଚାଲ। ଗୁଡୁଲ ଟ୍ୟୁସନ୍ ଅଛି ନା, 4:30ରେ ଗଲେ ସେ ଟ୍ୟୁସନ୍ ଯିବ। ଆଉ ଯିବା ଆସା। ମା ମାଇଁକି ମୁଣ୍ଡିଆ ମାରିଦେ, ମାଇଁକି ନମସ୍କାର କରିଦେ, ନମସ୍କାର କରିଦେ। କେମିତି ସେଇଠି ପୁରା ବୁଲୁଛି, ପୁରା ଅସନା ମସନା ହେଇକି। ହଁ, ତୁ ଯା ବାରି, ଚାଲୁନି ଥାଉ, ଯିବୁ ଯଦି ଚାଲେ।
ନାଇଁ ନାଇଁ, ମତେ ନେଇଯାଅ, ମତେ ନେଇଯାଅ, ମୁଁ ଯାଉଛି। ଗେଲୁନୁ, ଯାଉଛି ଏଠି ମୁଁ।
ଘରକୁ ଫେରି କିଛି ବି ଭଲ ଲାଗୁନି ରିଙ୍କିକି ଛାଡ଼ିକି ଆସିଲା ପରେ। ଆଉ ଏଇଠି ଗୁଡୁଲର ଗ୍ୟାସ୍ ହେଇଯାଇଛି, ତ ତାକୁ ଏଠି ଗ୍ୟାସ୍ ସିରପ୍ ଦେଲି, ସେ ଖାଇକି ତାର ଟ୍ୟୁସନ୍ ଯିବ। ଆଉ ସେ ବି କ୍ରିଷ୍ଣାକୁ ବହୁତ ମିସ୍ କରୁଛି। ତ ମୁଁ ବି ଜାଣିଶୁଣି ଏସବୁ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ଖଟର ବୋର୍ଡ଼ କବୋର୍ଡ଼ରେ ରଖିଦେଉଛି, କାହିଁକିନା ଆଉ ତ ଦରକାର ନାହିଁ, ରିଙ୍କି ପଳେଇଲା, ସେଗୁଡ଼ା ସବୁ ପକେଇକି ଆଉ ଘୋଡ଼େଇ ହେଇକି ଶୋଉଥିଲା।
ଚାଲ, ଆସିକିନା ସିଆଡ଼ୁ ତ ପୁରା ଝାମ ଖାଇଯାଇଥିଲି, ଭଲ ଲାଗୁନଥିଲା, ଖାଲି କାମ କରୁଥିଲି। କାହିଁକିନା ମନରେ ଯେତେବେଳେ କିଛି ଦୁଃଖ କଷ୍ଟ ଥିବ ନା, କିଛି କାମ କରିଦେବ ତ ମନ ହାଲକା ହେଇଯିବ। ନଚେତ୍ ମୋବାଇଲ ତ ମୋବାଇଲ ଫୋବାଇଲ ଆଉ ଖେଳେଇଲିନି, ମୋବାଇଲକୁ ବିଲକୁଲ ବି ଥୋଇଦେଲି। ଖାଲି ମାନେ କାମ ଯାହା ବି ଘରର ରୋଷେଇବାସ ଯାହା ବି କାମ ଥିଲା କଲି। ଆଉ ଫୋନ୍ରେ ବି ତା ସାଙ୍ଗେ ଦୁଇ ଚାରି ଥର କଥା ହେଇଛି, ଭଲ ଅଛି। ଏବେ ବି କଥା ହେଇଥିଲି, ରୁଟି ବନଉଥିଲା। ଆଉ ରାତିରେ ଆଜି ସେ ରୁଟି ମିଠା ଖାଇଦେବ, କାହିଁକିନା ଘରେ ତାଙ୍କର ଆଜି ମାଛ ଆଉ ଅଣ୍ଡା ହେଇଛି। ସେ କହିଲା କି ବୋଉର ତ ଦିନ ଅଛି, ସେ ଆଇଁଷ ଖାଇବନି, ତ ସେ ରୁଟି ମିଠା ଖାଇଦେବ ଆଉ ସମସ୍ତେ ଖାଇବେ, ସେ ସେୟା କହିଲା। ଆମର ବି ଆଜି ସେମିତି ମାଛ ହେଇଛି, ତ ସମସ୍ତେ ରୁଟି ମାଛ ତରକାରୀ ଖାଇଲେ। ମୁଁ ଖାଇଲିନି, ମୁଁ ଭାତ ଆଉ ଆଳୁଦମ ଖାଇଲି ଛତୁ ଭାଜିକି। ଆଉ ଗୁଡୁଲ ବି ମୋର ନନଭେଜ୍ ଖାଇଲାନି, କହିଲା ନାଇଁ, ମୋ ଆଈର ଦିନ, ମୁଁ ଆଜି ଖାଇବି, ସେ ବି ଖାଇଲାନି। ଆଉ ତ ଚାଲନ୍ତୁ, ଯାହାର ଆତ୍ମା ଡାକିବ ସେ ଖାଇବ, ସେଥିରେ କ'ଣ ଅଛି। ଭଲ ବି ଲାଗୁନି, ଆଉ ମାନେ ମାସେ ହେଲାଣି ଗୋଟେ ଆଦତ ପଡ଼ିଯାଇଥିଲା, ତ ସେଥିଲାଗି ଟିକେ ଭଲ ଲାଗୁନି, ଅବାଗିଆ ଲାଗୁଛି। କିନ୍ତୁ ଯିବା ବି ତାର ନିହାତି ଦରକାର ଥିଲା। ୱାନ୍ ମନ୍ଥ ହେବ ତା ପୁଅର ପାଠପଢ଼ା ବନ୍ଦ ଥିଲା, ତ ଏଠୁ ଗଲା ପରେ ସେ ତା ପୁଅର ପାଠପଢ଼ାଟା ନିହାତି ଦେଖିବ ନା, ତା ଦେହ ବି ଭଲ ହେଇଯିବ। ପୁଣି ଆସିବ ସେ ୱାନ୍ ମନ୍ଥ ପରେ ଆସିବ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମେଡ଼ିସିନ ନେଇକି ପଳେଇଛି, ପୁରା 15 ଡେ ପାଇଁ ନେଇଛି। ଆଉ ମେଡ଼ିସିନ ପୁଣି 15 ଡେ ପାଇଁ ତାର ଯେତେବେଳେ ମେଡ଼ିସିନ ଦରକାର ହେବ, ପୁଣି ଆସିକି ସେ ତା ହଜବେଣ୍ଡ ଆସିକି ନେଇକି ଯିବେ। ପୁଣି ୱାନ୍ ମନ୍ଥ ପରେ ଆସିବ, ସେ ଟେଷ୍ଟ କରିବ। ଆଉ ଭଲ ଲାଗୁନି। ଇଏ ବି ଅଫିସରୁ ଆସିକି କ୍ରିଷ୍ଣାକୁ ବହୁତ ମିସ୍ କଲେ। ଆସିଲେ ତା ସାଙ୍ଗେ ଲାଗନ୍ତି, ତା ସାଙ୍ଗେ ଇଜିରି ବିଜିରି ହେଉଥିବେ, ତାକୁ ଇଏ କରୁଥିବେ, ତାକୁ ଡାକିବେ କ୍ରିଷ୍ଣା ମୁଦୁଲି। ଆଉ ତ ଇଏ ବି ଅଫିସରୁ ଆସିକି ବହୁତ କ୍ରିଷ୍ଣାକୁ ମିସ୍ କଲେ, ରିଙ୍କିନାକୁ ବି ବହୁତ ମିସ୍ କଲେ। ସେ ବହୁତ ଭଲ ପାଆନ୍ତି ତାକୁ, ବହୁତ ଭଲ ପାଆନ୍ତି, ମାନେ ପୁରା ତାକୁ ନିଜ ଭଉଣୀଠୁ ଅଧିକ ଭଲ ପାଆନ୍ତି ଆଉ ତାକୁ ବହୁତ ଭଲ ପାଆନ୍ତି, ଆଉ ତାର ବହୁତ କେୟାର ବି କରନ୍ତି। ଆଉ ଗୁଡୁଲ ବି କ୍ରିଷ୍ଣାକୁ ବହୁତ ମିସ୍ କରୁଛି। ଗୁଡୁଲ, କ୍ରିଷ୍ଣାକୁ ମିସ୍ କରୁଛୁ ଟି? ହଁ ଗୁଡୁଲ, କ୍ରିଷ୍ଣାକୁ ମିସ୍ କରୁଛୁ ଟି? ଗୁଡୁଲ ବି ପୁରା ମନ ଦୁଃଖ, କ୍ରିଷ୍ଣାକୁ ବହୁତ ମିସ୍ କରୁଥିଲା। ତ ଛାଡ଼, ଚାଲନ୍ତୁ, ଯିଏ ଯାହା ବାଟରେ ତ ଯିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.